ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ। ଦୁଷ୍ଟ ଗ୍ରହ ଦ୍ୱାରା ଆକ୍ରାନ୍ତ ହେଲେ କ'ଣ କରିବ? ଯେତେବେଳେ ହିଁ ଦେଖିବ ଇଷ୍ଟଙ୍କ ଧନ୍ଦା ମଥାରୁ ଦୂରେଇ ଯାଉଛି, ଅନ୍ୟ ଧନ୍ଦା ପ୍ରବଳ ହୋଇ ଉଠୁଛି, ଆଉ ସେ ସେଥିରେ ମତ ହୋଇ ଇଷ୍ଟଙ୍କ ପାଇଁ କରିବାଟା ବାଦ ପଡ଼ିଯାଉଛି, ସେତେବେଳେ ହିଁ ଧରିନିଅ ତୁମେ ଦୁଷ୍ଟଗ୍ରହର ପାଲରେ ପଡ଼ିଯାଇଛ। ସେହି ଅବସ୍ଥାରେ ଜୋର ଧରି ନିଜକୁ ଇଷ୍ଟାର୍ଥୀ ଚଳନରେ ଓ କରଣରେ ବ୍ୟାପୃତ କରିବାକୁ ହେବ। ସେଥିରେ ଦୁର୍ଭୋଗ ଅନେକ ଭାବରେ କମିଯିବ। ଯାହା ହେଉ, ଇଷ୍ଟ ସେବାରେ ବିରତ ହେବା ଉଚିତ ନୁହେଁ କୌଣସି ସମୟରେ। ଆଉ ଇଷ୍ଟ ସେବା କରିବାକୁ ଗଲେ ହିଁ ପରିବେଶରେ ସେବା କରିବାକୁ ହୁଏ। ଇଷ୍ଟ ସ୍ୱାର୍ଥରେ ପ୍ରତିଷ୍ଠାରେ ନିଜର ରଖ। ନିଜର ସ୍ୱାର୍ଥ ବଡ଼ କରି ଦେଖିବାକୁ ଗଲେ ହିଁ ନିଜର ସ୍ୱାର୍ଥ ହରାଇବାକୁ ପଡ଼େ। ଏହା ହେଲା ବିଧିର ବିଧାନ। ଏହି ସତ୍ୟକୁ ଯିଏ ନ ଜାଣିଛି, ସେ ହେଲା ବେକୁବ, ବର୍ବର। ମଣିଷର ମଗଜରେ ଏଇଟା ଭଲ କରି ଭର୍ତ୍ତି କରାଇଦେବା ଦରକାର ଏବଂ ତା ଏପରି ଗଭୀର ଭାବେ ଯେପରି ସେ କୌଣସି ମତେ ହିଁ ତାହା ଭୁଲି ନଯାଏ। ବହୁଦିନ ଧରି ଯଦି ମଣିଷ ଲାଗିପଡ଼ି ଇଷ୍ଟପ୍ରଦତ୍ତ ଚଳନରେ ନ ଚଳେ, ତାହାହେଲେ କିନ୍ତୁ ଏହି ବୋଧ ମଥାରେ ଧରି ରଖିପାରେ ନା। ଜୟଗୁରୁ।